ରାଜ୍ୟରେ ବିଗିଡ଼ି ଯାଇଛି ଆଇନ ଶୃଙ୍ଖଳା ବ୍ୟବସ୍ଥା। ସାଲିଆସାହିରେ ଘରେ ପଶି ମା ଶିଶୁଙ୍କୁ ମରଣାନ୍ତକ ଆକ୍ରମଣ। 5 ଖଣ୍ଡାରେ ଆକ୍ରମଣ କଲେ 7 ଦୁର୍ବୃତ୍ତ। ସୁନା ଚେନ୍ ସହ 10,000 ଟଙ୍କା ଲୁଟ୍। ପୁଣି ବିଜେଡି ସରକାରଙ୍କୁ ଟାର୍ଗେଟ କଲେ ମୁଖ୍ୟମନ୍ତ୍ରୀ। କହିଲେ 24 ବର୍ଷରେ ହୋଇନାହିଁ ଜଳସେଚନ। ବର୍ତ୍ତମାନ ସରକାର ସବୁ ପ୍ରକଳ୍ପ ଯୁଦ୍ଧକାଳୀନ ଭିତ୍ତିରେ ସାରିବାକୁ ପ୍ରତିଶ୍ରୁତିବଦ୍ଧ। କଡ଼ା ଜବାବ ଦେଲା ବିଜେଡି। ପ୍ରବାସୀ ଭାରତୀୟ ସମ୍ମିଳନୀ ପୂର୍ବରୁ ଜନତା ମଇଦାନରେ ସୁରକ୍ଷା ଯାଞ୍ଚ ପ୍ରସ୍ତୁତିକୁ ନେଇ ହେଲା ମକଡ୍ରିଲ। ସାମିଲ ହେଲେ ବମ୍ ସ୍କ୍ୱାଡ୍ ସହ ସମସ୍ତ ସୁରକ୍ଷା ବାହିନୀ। ସମୀକ୍ଷା କଲେ ମୁଖ୍ୟ ଶାସନ ସଚିବ, ପୋଲିସ ଡିଜି ଓ ପୋଲିସ କମିଶନର। ଖବର ବାଜିଲା ଅବଧି ବଢ଼ିଲା। କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ବଢ଼ିଲା କେୱାଇସି ଅପଡେଟ୍ ଅବଧି। ଜାନୁଆରୀ 31 ସୁଦ୍ଧା ହୋଇପାରିବ ଅପଡେଟ୍। ଆହୁରି 48 ଲକ୍ଷ ହିତାଧିକାରୀ ବାକି ଥିବାରୁ ଯୋଗାଣ ବିଭାଗ ବୈଠକରେ ବଡ଼ ନିଷ୍ପତ୍ତି। ସମ୍ବଲପୁର ଚିପିଲିମାରେ ବିଜେପି କର୍ମୀଙ୍କ ମୃତ୍ୟୁ ଘଟଣା। ମୃତ ଦେବେନ୍ଦ୍ର ପୁଅଙ୍କ ଅଭିଯୋଗ ଆଧାରରେ ହତ୍ୟା ମାମଲା ରୁଜୁ କଲା ବୁର୍ଲା ପୋଲିସ। ସେପଟେ ମେଡିକାଲ ଆହତ କର୍ମୀଙ୍କୁ ଭେଟିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଯାଜପୁର ଗୁଳିମାଡ଼ ଘଟଣାରେ ଏସ୍ଟିଏଫ୍ର ତନାଘନା। ପଣ୍ଡା ଅଳଙ୍କାର ଶୋରେ 3 ଜଣିଆ ଟିମ୍ର ତଦନ୍ତ। ଗତକାଲି ପାଣିକୋଇଲିର ପଣ୍ଡା ଅଳଙ୍କାର ସୋରୁମ୍ରେ ଲୁଟ୍ ବେଳେ ଗୁଳି ଚଳାଇଥିଲେ ଦୁର୍ବୃତ୍ତ। ଗୁଳିକାଣ୍ଡରେ ଯାଇଥିଲା 2 ଜୀବନ। ଜମୁଛି ବରଗଡ଼ ଧନୁଯାତ୍ରା। ନନ୍ଦୋତ୍ସବରେ ସାମିଲ ହେବା ଗୋପପୁରବାସୀଙ୍କୁ ଡାକରା ଦେଲେ ଗାଁ କଟୁଆଳ। ଶ୍ରୀକୃଷ୍ଣଙ୍କୁ ସ୍ୱାଗତ ପାଇଁ ପ୍ରସ୍ତୁତ ଗୋପପୁର।